ନେଭି ଟ୍ରେନିଂ ସେଣ୍ଟର ରହୁଛି, ଦେଖନ୍ତୁ, ଇଣ୍ଡିଆନ୍ ନେଭି ଟ୍ରେନିଂ ସେଣ୍ଟରଟା।
15-16 ଫୁଟ।
16 ଫୁଟ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ମାଆଙ୍କ ପାଖରେ। ବାସ୍, ଖାଲି ଦର୍ଶନର ଅପେକ୍ଷା। ମା କାଳିଜାଇ ମନ୍ଦିର ଦେଖନ୍ତୁ। ତାରା ତାରିଣୀ ଚାଲ।
ଖାଇଦେଇଛୁ?
ଓ ସବୁ ତ ପୁରା ଟାୟାର୍ଡ, ପଛରେ ବସି।
Ready, ready, going to Taratarini.
ଆଉ ଇଏ ଭାଇଟା ଆମର କାନ ବିନ୍ଧା ଛାଡୁନି। ତମ କାନ ବିନ୍ଧା କାଲିଠୁ ଛାଡୁନି। କାନ ବିନ୍ଧୁଛି, ପୁଣି ଖାଇବୁ କେମିତି? ଆଇସ୍କ୍ରିମ୍ ଖାଉଛୁ।
କିଏ? ମୁଁ କହୁନା।
ନଉଛି ପଚାରି।
ଯିଏ ଯାହା କହୁଛି, ମୋ କଥା ଶୁଣୁଛୁ ନା?
Sharp curves in 20 meters ahead. 100 meters ahead. Follow this route for 11 kilometers.
ତା ଭିତରେ
ରଶ୍ମିତା ଭାଇ
ଏଇଟା କଣ ଲେଖା?
ତାରା ତାରିଣୀ 23, wow, nice.
A few moments later.
ତ ସେଇଠି ଦେଖନ୍ତୁ, ମନ୍ଦିରଟା ଦେଖା ହଉଛି।
ସେ ସବୁ ଓହ୍ଲେଇ।
ଦେଖିପାରୁଥିବେ ମନ୍ଦିରଟା। ଓହୋ।
भैया, किस साइड पे रखेंगे?
भैया, किस साइड पे रखेंगे?
ଏତିକି ତ କାଇଁ ପଚାରୁଥିଲନି କେହି, ଘୁରୁଥିଲ ଏତେ, ଆଉ ପଚାରିଲେ ଗାଡ଼ିଟା ହବ। ସବୁ ଭାଲୁ ନୀତି ଧଇଲେ ବା।
ଭାଲୁ ଏଇନା ଗର୍ବିତ।
ଆମର ଏଇ ଯୋଉ ସୁଜୁକି ବାଲିର କାରଟା ନା, ଏଟା ଭାଲୁର ବହୁତ favourite.
One hour later.
ତ ବର୍ତ୍ତମାନ ଆମର ଚାଲିଛି ଖାଇବା ପ୍ରସ୍ତୁତି। ତ ଆମର ଫିଷ୍ଟଟା ହେଉଛି ତାରା ତାରିଣୀ ପାଖରେ। ବାସୁଆ ଗୋଳା ଭାତ ଗାଳୁଛି ଦେଖନ୍ତୁ।
ଏ ଟିକେ ଦେନି କିଛି ଗୋଟେ ଇଏ ବାଲା ଫୁଟେ
ହେଇ ଫୁଟେ।
ଏଇଟା ଯା।
ଦେଖନ୍ତୁ ଭାଇ, କି ପରିସ୍ଥିତିରେ ଆମର ରନ୍ଧା ହେଉଛି ବର୍ତ୍ତମାନ।
ହ୍ୟୁମାନ ନାଗର।
ଆଉ ମୁଁ ଧୁଆ ହେଉଛି ବୋଲି ଗ୍ଲାସ୍। ହେ, ନଷ୍ଟ ହେଉଛି।
ତିନି ପିସ୍ ନଷ୍ଟ କଲୁ, ଭାଲୁ ଜୀବନ ଚାଲିଗଲା।
ମୋ ନାଁଟା କାହିଁ ପେଲିଲୁ? ନିଜ ଜୀବନ ଚାଲିଗଲା କହୁନୁ।
ତ ଭାଇ ଦେଖନ୍ତୁ, କେତେ ମେହନତର ମାନେ ଫଳଟା ବର୍ତ୍ତମାନ ମିଳିନି, ମିଳିବାକୁ ଯାଉଛି। ଆଉ ସେପଟେ ପଡ଼ିଛି ଗ୍ୟାସ୍।
ବସି ମୋ ଆଖି ଫାଖି କଳା କରିଦେ ମୋ।
ବହୁତ ସମୟର ବ୍ୟବଧାନ ପରେ କାଳର କରାଳ ଗର୍ଭରେ ଆମେ ଫସି ଯାଇଛୁ। ଦେଖନ୍ତୁ କେମିତି ହଇରାଣ ହେଉଛନ୍ତି ମୋ ସାଙ୍ଗସାଥିମାନେ। ଆରେ ବହୁତ ଏ ଗ୍ୟାସ୍ ବହୁତ ଆମକୁ ବହୁତ
अरे, कहना क्या चाहते हो?
ତଡ଼ପେଇଛି ଆଜି, କିଛି କାମ ଦେଉନି। ଦେଖନ୍ତୁ ଗୋଟେ ଇଏ ସିଆଡ଼େ ମୋ ବନ୍ଧୁମାନେ କାଠ କୁଟା ଜାଳ, ମୁଁ ବି ହେଲ୍ପ କରିଛି କିଛି ଆଣିକି ଏଠି ଜାଳିକିରି। ଆରେ।
ଏଠି ଦତ୍ତ ମୋ ଭାଇ ସାଲାଡ଼ ପାଇଁ ପ୍ରିପାରେସନ୍ ଚାଲିଛି। ଆଉ ମୁଁ ଏଠି ଆମକୁ ଭିଡ଼ିଓସ୍ କରୁଛି, ଆମ ୟୁଟ୍ୟୁବରେ ଅପଲୋଡ଼ ହେବ। ଏପଟରେ ଅଛନ୍ତି ହ୍ୟୁମାନ
ଏପଟରେ ଅଛନ୍ତି ହ୍ୟୁମାନ ନାଗର।
ନାଗର। ତାଙ୍କ ସାଇଡ଼ରେ ବିଲୁ।
A few minutes later.
ତ ଭାଇ, ଦେଖିପାରୁଥିବ ଖାଇବା ଆମର ବହୁତ ପରିଶ୍ରମର ଫଳ।
ଫାଇନାଲି ଆମର ସବୁ ସରିଯାଇଛି, ରେଡି।
ଏଇ ଟିକେ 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 ପତ୍ରଟା ପଛେଇ ଦେନି।
କଂଗ୍ରାଚୁଲେସନ, ଲଭ୍ you.
ଇଏ ହେଉଛି ଆମ ଟିମ୍ପାନମ୍। ଇଏ ଦେଖନ୍ତୁ, ସବୁଠୁ ଅଧିକ କଷ୍ଟ କରୁଛନ୍ତି ଏଇ ପିଲାଟା।
ଏ ଟିକେ କାଟି ସାଲାଡ।
ଆଉ ଇଏ ଆମ ଏପଟରେ ଅଛନ୍ତି ହ୍ୟୁମାନ ନାଗର। ଆଉ ଇତିମଧ୍ୟରେ ଶେଷ ହେଇଛି। ଆଉ ଦତ୍ତ ତାର ସେପଟରୁ ପଲିଥିନ୍ରେ ପୁରେଇଲାଣି।
A few moments later.
ତ ଗାଇସ୍, ଫିଷ୍ଟ ବହୁତ ଟାଇମ୍ ଚାଲିଗଲା, ସେଥିପାଇଁ ଆମେ ଆଉ ରୋପୱେରେ ଯାଇପାରୁନୁ, ତ ବସ୍ରେ ଯିବୁ। ବସ୍ରେ ଯିବୁ। ମନ୍ଦିର ବି ବନ୍ଦ ହେଇଥିଲେ, କିନ୍ତୁ ଆମେ ଯିବୁ। ଏଇଟା ହେଉଛି, ଦେଖିପାରୁଥିବେ, ଏଇଟା ହେଉଛି ଏଣ୍ଟ୍ରି ପଏଣ୍ଟଟା। ଆପଣ ଯଦି ବସ୍ରେ ଯାଉଛନ୍ତି, ଏଇଟା ହେଉଛି ପ୍ରଥମେ ଏଣ୍ଟ୍ରି କରିବେ।
30 ଟଙ୍କା।
ଆଉ ପର୍ ପର୍ସନ୍ ଆସୁଛି 30 ଟଙ୍କା ଯିବା ଆସିବା। ଏଣ୍ଟ୍ରି ପଏଣ୍ଟ, ଆପଣ ଯଦି ବସ୍ରେ ଯିବେ, ଏଇଟା ହେଉଛି ଏଣ୍ଟ୍ରି ପଏଣ୍ଟଟା, ତାରା ତାରିଣୀ ପାଇଁ ଏଣ୍ଟ୍ରି ପଏଣ୍ଟ। ଚାଲ, ବର୍ତ୍ତମାନ ଯିବା ପାହାଡ଼ ଉପରକୁ।
ଭାଲୁ ଲାଙ୍ଗୁଡ଼କୁ କୁଣ୍ଢେଇ ଧର।
ଦେଖିପାରୁଥିବେ, ଏଇଟା ବସ୍। ମୋ ଭାଇ ପାଖରେ ମୁଁ ବସିଲି। ରଶ୍ମି ଦେଖନ୍ତୁ। ଆଉ ମୁଁ ହାଫ୍ ପ୍ୟାଣ୍ଟରେ ହିଁ ଆସିଛି, କାହିଁକିନା ଫୁଲ୍ ପ୍ୟାଣ୍ଟରେ ପୁରା ବାହାରୁ ବାଜ କରିଦେଇଛି ଜିନ୍ଦଲ ବେଲେ। ବନ୍ଧୁ, କେତେ ଜଣ ଆସିଛନ୍ତି ଆମର? 6 ଜଣ।
ନା, 9 ଜଣ, 9 ଜଣ। 2 4 8।
2 6 4 2 8।
8 6 6 20।
ଭାଇ ମଜା, ଜୟକୃଷ୍ଣ ମଜା କରୁଛି ଭାଇ, କ୍ଷମା କରିବେ।
ମୁଁ ମଜାକ ଲୋକଟା, I am a funny guy.
ସେଠି ଭାଇ ଆମର ହସୁଛନ୍ତି, ଆମେ ଟିକେ ଫନି ଗାଇଛି। ଓକେ, ରେଡି, ପାହାଡ଼ ଉପରେ ଚଢ଼ିବା ବର୍ତ୍ତମାନ ପୁରା। ଓକେ ତ? ଓକେ, ରୋପୱେରେ ଯିବା ପାଇଁ।
ମୋର ବି ବହୁତ ଇଚ୍ଛା ଥିଲା, କିନ୍ତୁ ରେଡି।
ରେଡି, ଯୋଉଥିରେ ଗଲେ ମାଙ୍କ ପାଖକୁ ତ ଯିବା ଆଉ। ତ ଏଇଟା ରହୁଛି ମା ତାରା ତାରିଣୀ ମନ୍ଦିର। ଦେଖନ୍ତୁ, ପାହାଡ଼ ଉପରେ, ପୁରା ପାହାଡ଼ର ଶୀର୍ଷରେ ଅଛି। କେତେ ସାରା ଲୋକ, ଲାଇନ୍ ବି ଏବେ ଲାଗିଛି। ଦେଖନ୍ତୁ ଭାଇ, ଦେଖିପାରୁଥିବେ କେତେ ଲାଇନ୍ ଲାଗିଛି। ଯେହେତୁ ପିକନିକ୍ ଟାଇମ୍ ଚାଲିଛି, କେତେ ଲାଇନ୍ ଲାଗିଛି ଦେଖନ୍ତୁ। ଏପଟେ ଦେଖନ୍ତୁ, ଆମେ ଏଇ ବସ୍ରେ ଆସିଲୁ। ଆମେ ରୋପୱେରେ ବୋଧେ ଆସିନୁ, କିନ୍ତୁ ଭାଇ, ସେ ଯେଉଁ ବସ୍ରେ ଯେଉଁ ଆସୁଥିଲା, ଯେଉଁ ଘାଟି ଟର୍ନିଂ କରି ଯେଉଁ ବୁଲଉଥିଲା, ଖତରନାକ ଭାଇ, ଖତରନାକ। ପୁରା କୋରାପୁଟ ଭଳିଆ ଭାଇବ୍ ଦେଉଥିଲା। ଦେଖନ୍ତୁ, ବର୍ତ୍ତମାନ ଟାଇମ୍ ଆସିଗଲାଣି 5:26। 5:26ରେ ଦେଖନ୍ତୁ କୋଉଭଳିଆ ଲୋକ। ଆମେ ଯେଉଁ ଗାଡ଼ିରେ ଆସିଲୁ, ସେମାନେ ବର୍ତ୍ତମାନ ସେଇଖିଣା ସେଇ ଗାଡ଼ିରେ ହିଁ ଲୋଡ଼ ହେଇକି ପୁଣି ଯିବେ। ଆଉ ମନ୍ଦିର ତ ପହଡ଼ ପଡ଼ିସାରିଛି, ସେଥିପାଇଁ କ୍ଷମା କରିବେ।
ଠାକୁରଙ୍କୁ ଦେଖା କରି ଆସିବା।
ଚଲ ଚଲ ଚଲ। ଅଲମୋଷ୍ଟ 6ଟା ପାଖାପାଖି ହେଇଗଲାଣି। ଦେଖନ୍ତୁ କୋଉଭଳିଆ ତଥାପି ଭାଇବ୍ କଳା ଦେଖନ୍ତୁ। ଆମେ ଭୁଲ କରିଦେଲୁ ଭାଇ, ଯଦି ଟିକେ ଆର୍ଲି ଆସିଥାନ୍ତୁ ତାହେଲେ ବହୁତ ବଢ଼ିଆ ହେଇଥାନ୍ତା। ଅନଫର୍ଚୁନେଟଲି ବନ୍ଦ ହେଇସାରିଛି, କ'ଣ କରିବା।
ନଦୀ ଦେଖିପାରୁଥିବେ। ତାରା ତାରିଣୀର ସନ୍ଧ୍ୟାବେଳର ଭ୍ୟୁ ଅଜବ ଲାଗୁଛି ଭାଇ, ପୁରା ଅଜବ। ଆଉ ସେଠି ବାସା ବସା ହେରିକା ଫଟୋ ସୁଟ୍ କରୁଛନ୍ତି। ଆସିଥିଲୁ ବସ୍ରେ, କିନ୍ତୁ ବାସୁଆ ପାହାଚରେ ଯିବା, ପାହାଚରେ। ହଁ, ପାହାଚରେ ଯିବା। ହଁ, ପାହାଚରେ ଯିବା। ଆରେ ଇଏ କାଇଁ? ହଁ, ପାହାଚରେ ଯିବା। କିଛି ହବନି, କିଛି ହବନି, କିଛି ହବନି, ଚାଲ। ଆସିଥିଲୁ ବସ୍ରେ, କିନ୍ତୁ ଯିବୁ ପାହାଚରେ। ବସ୍ରେ ଯିବା ପାଇଁ ସୁବିଧା ଅଛି।
10 99 5 ହେଲା। ଆମେ ଯାଉଛୁ ତଳକୁ ବୁଲେଇକି ଆସିଲା ବେଳେ ବସ୍ ଆଇଲୁ।
ଓ ସୋ କ୍ୟୁଟ୍ ୟାର। ଯିବାଳେ ଭାଇ ବାଲାନ୍ସ ରହୁନାହିଁ, ଯିବାଳେ ଭାଇ ବାଲାନ୍ସ ହିଁ ରହୁନାହିଁ।
ଏବେ ଜଣା ପଡ଼ିଲା ଗୋଟେ ଜାଗାକୁ ଆସିଥିଲେ ବୋଲି।
ବାସ୍ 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 ଭାଇ, you are right bro. Bas, enjoy ଲାଗେ, ବଢ଼ିଆ ହେଲା।
ଆୟୋ ମା।
କ'ଣ ଏ?
ଏ ନା, ନନସେନ୍ସ, ଭଲ ଛୁଆ, ଆମ ଛୁଆଟା ରେଡି ଛୁଆଟା।
ଭାଇ। ତ ଏଇଠି ଶେଷ ହେଉଛି ମା ତାରା ତାରିଣୀ ପାହାଚ। ମୋ ଗୋଡ଼ ପୁରା ଥରୁଛି, ଦେଖନ୍ତୁ, ଦେଖୁଛନ୍ତି ତ, ଥରୁଛି ଗୋଡ଼ା।
କୋଉ ପଟେ ବାଟ, କୋଉ ପଟେ ସାଙ୍ଗ?
ସବୁ ମାଙ୍କର କୃପା, ମାଙ୍କର କୃପାରୁ ଆଜି ଆମେ ପହଞ୍ଚିଲେ ଆଉ ସମାପ୍ତ ହେଲା। ବାବା ଆସୁଛୁ। ଏଇଟା ହେଉଛି ପ୍ରବେଶ ଦ୍ୱାର ଆଉ ପ୍ରସ୍ଥାନ ବି ଏଇଟା।
କୋଉଠି ଭାଇ, ଆମେ କୋଉ ପଟରେ ବାହାରିଲେ?
ଯଦି ପାହାଚରେ ଆସୁଛନ୍ତି, ଏଇଟା ପ୍ରବେଶ ୱିଥ୍ ପ୍ରସ୍ଥାନ ବି। ମୋ ଗୋଡ଼ ଫୋଡ଼ ଥରୁଛି ଦେଖନ୍ତୁ। ଓହୋ, ମୁଁ ଏଇଥିପାଇଁ ହାଫ୍ ପ୍ୟାଣ୍ଟ ହିଁ ପିନ୍ଧି ଯାଇଥିଲି, ଫୁଲ୍ ପ୍ୟାଣ୍ଟରେ ଆହୁରି ବହୁତ ପେନ୍ କରିଥାନ୍ତା ଗୋଡ଼। ତ ଗାଇସ୍, ଆଜିକା ରାଇଡ୍ କମ୍ପ୍ଲିଟ୍ ହେଇଛି ଫାଇନାଲି, ଆଉ ବହୁତ ଖୁସି ବି ଲାଗୁଛି। ଆଉ କିନ୍ତୁ ଗୋଟେ ଦୁଃଖ ରହିଗଲା, ଅଫସୋସ ରହିଗଲା କି ହେଉଛି ଆମେ ତାରା ତାରିଣୀ ରୋପୱେରେ ଯାଇପାରିଲୁ ନାହିଁ। ସେଇଟା ଆମର ଭୁଲ, ଆମେ ଟାଇମ୍ ଟେବୁଲ୍, ଠିକ୍ ଟାଇମ୍ ଟେବୁଲ୍ ଆସି ପହଞ୍ଚି ପାରିଲୁନି।
ବସ୍ ଯିବା, ଚାଲିକି ଥରେ ଆସିବା, ଆଉ ଥରେ ହେଉଛି ରଫ୍ ଯିବ ହେଲା। ତିନିଟା ଜିନିଷ ଦୁଇଥର ହେଉଛି ଗଲ, ଆଉ ଥରେ ବସ୍ ଯିବ, ଚାଲିକି ଆସିବ।
ବସ୍ରେ ଗଲେ ମଜା ବି ଆସିଲା। ସେ ଯେଉଁ ଘାଟିର ଭାଇ କାଟୁଥିଲା ନାଇଁ, ପୁରା କୋରାପୁଟ ଗୋଟେ ଯୋଉ କାଟନ୍ତି ସେଭଳିଆ କାଟୁଥିଲା।
ବସ୍ ନା।
ହଁ।
ଡାକ ନାହିଁ ସେ ଜହ୍ନକୁ, ହେ ଡାକ ନାହିଁ ସେ ଜହ୍ନକୁ।
ବାବୁ ବାବୁ।
ପରଶୁରାମଙ୍କର ଜନନୀ ସ୍ନାନ କରିବା ପାଇଁ ନଦୀ ତୁଠକୁ ଯାଇଛନ୍ତି।
Next morning.
ରାଇଡ଼ଟା ଆଜିକାର କମ୍ପ୍ଲିଟ୍ ହେଇଛି। କାଲି ଗୋଟେ ଦିନ ବିତେଇଲୁ ପୁରା ଆପଣଙ୍କ ସହିତ। ଆଉ ଆଜି ତ ସକାଳ ହେଇସାରିଲାନି, ଟାଇମ୍ ଆସି ହେଲାଣି 3ଟା 19। ହେଉଛି NH 16ଟା। ତ ଏଠି ଆମେ ଗୋଟେ ରୋଡ଼ ସାଇଡ଼୍ରେ ଗାଡ଼ି ରଖିକି ଟିକେ ରେଷ୍ଟ ନେଉଥିଲୁ। ଆଉ ମୁଁ ବାହାରିକି ବାହାରକୁ ଆସିଛି ଏଇଥିପାଇଁ, ଏଇ ଭିତରେ ଜମାରୁ ବସି ହେଉନି, କାହିଁକିନା ଗୋଡ଼ ପୁରା ବହୁତ ଜୋରସେ ପେନ୍ କରୁଛି। ସେଥିପାଇଁ ବାହାରକୁ ପଳେଇ ଆସିଛି। ଆଉ ସେମାନେ ସବୁ ଗାଡ଼ିରେ ଶୋଇଛନ୍ତି ଡୋର୍ ବନ୍ଦ କରିକି। କିନ୍ତୁ ଯାହା ହଉ, ରାଇଡ଼୍ଟା କମ୍ପ୍ଲିଟ୍ ହେଲା ଆଉ ବହୁତ ସାରା ଏନ୍ଜୟ ବି ହେଲା। ଆପଣ ଭିଡ଼ିଓ ମାଧ୍ୟମରେ ଦେଖି ଜାଣିପାରୁଥିବେ। ତ ଗାଇସ୍, ଫାଇନାଲ୍ ଆସି ମୁଁ ପହଞ୍ଚିଗଲି ଘରେ ଆଉ ବହୁତ ସାରା ଏନ୍ଜୟ ହେଲା ସାଙ୍ଗମାନଙ୍କ ସହିତ, ଖଟି ବି ହେଲା। 2 ଦିନର ଟୁର୍ ଥିଲା, 2 ଦିନର ଟୁର୍ଟା ଆଜି କମ୍ପ୍ଲିଟ୍ ହେଇଛି ଆଉ ବଢ଼ିଆ ବି ଲାଗୁଛି। ତା ସହିତ ମାନେ ଗୋଡ଼ ପେନ୍ ବି ହେଉଛି, କାହିଁକିନା କ'ଣ କହିବି ଆଉ, ଛାଡ଼ ସେ କଥା। ଆଉ ଆପଣଙ୍କୁ କେମିତି ଭିଡ଼ିଓଟି ଲାଗିଲା, ନିଶ୍ଚିତ ଲାଇକ୍, କମେଣ୍ଟ ଆଉ ସେୟାର ମାଧ୍ୟମରେ ଜଣାଇଦେବେ ଆଉ ବହୁତ ସାରା ଭଲ ପାଇବା ଦେବେ। ପୁଣି ଦେଖା ହେବ ଆଉ ଗୋଟେ ବହୁତ ହି ବଢ଼ିଆ ଫ୍ରେଶ୍ ବ୍ଲଗ୍ରେ। ଚାଲ, ସେତିକି ପର୍ଯ୍ୟନ୍ତ ୱେଟ୍ କରିଥାଅ, ଦେଖା ହେବ ନେକ୍ସଟ ଭିଡ଼ିଓରେ।